ପପର ଏପଟେ ହଳ ଚାଲିଛି। ଏ ଜମି ସବୁ ଅଛରା ଯିବ ଆଜି। ପପ ହଳ କରିବାରେ ଲାଗିଛି। ବଗମାନେ ମଧ୍ୟ ବୋଉ ପରିବା ପତ୍ର ଘରକୁ ନେଇ ଆସିଗଲା। ଏବେ ପରିବା ହେଇଯାଇଛି, ତାଜା ତାଜା ପରିବା ସକାଳୁ ସକାଳୁ ଘରେ। ବନ୍ଧାକୋବି, ଫୁଲକୋବି, ଧନିଆ, କଞ୍ଚା ଲଙ୍କା, କାକୁଡ଼ି, ଗାଜର। ଏବେ ସୋନାଲିକା ଗାଡ଼ିର ଡଲା ଫିଟିଂ ହେବ। ଏବେ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ସମୟ ବର୍ତ୍ତମାନ ହେଇଗଲାଣି 8ଟା 15 ପାଖାପାଖି ହେଇଗଲାଣି। ଭିଡ଼ିଓ ଆରମ୍ଭ କରୁଛୁ। ଆମେମାନେ ବି ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ଆଜିର ଭିଡ଼ିଓଟି ଆରମ୍ଭ କରିନେବା ସକାଳୁ ସକାଳୁ। ଆଜି ମଧ୍ୟ ପାଗ ମଧ୍ୟ କ୍ଲିଅର ଅଛି, ସୂର୍ଯ୍ୟଦେବ ମଧ୍ୟ ଆସିଗଲେଣି। ପୁରା ବାହାରେ ଖରା, ସୁନ୍ଦର ଖରା ହେଇଗଲାଣି। ଶୀତ ମଧ୍ୟ କମିଲାଣି। ସକାଳୁ ଜୋର ଶୀତ ଥିଲା, ଏବେ ଟିକେ ଥଣ୍ଡା କମିଗଲାଣି। ଗୋଟେ ବାବୁନର ସକାଳୁ ସକାଳୁ ମୋବାଇଲ ଦେଖା ଚାଲିଛି ଟ୍ୟୁସନରୁ ଆସି। ସେପଟେ ମାନବୀ ବସିଛି। ସେପଟେ ବୋଉ ପରିବା ଭାଇ ଆସିଗଲେଣି, ପରିବା ପାଇଁ ଗଲା। ଏବେ ଟିକେ ଆମେ ଯିବା ବୋଉ ପାଖକୁ। ବୋଉ ପରିବା କିଣିବା ପାଇଁ ଏବେ ଆସିଯାଇଛି। ପରିବା ଭାଇ ମଧ୍ୟ ଆସିଗଲେଣି। ପରିବା ଫୁଲ ହିସାବରେ ତାଜା ତାଜା ଆମ ଦେଶୀ ଫୁଲ ଆମ ଏରିଆରୁ ବାହାରୁଛି। ଫୁଲକୋବି, ବନ୍ଧାକୋବି ସବୁ କିଣା ହେଉଛି। ଆଉ ବୋଉ କ'ଣ ରଖିବୁ?
ଗାଜର 250 ରଖିବା, ବିନ୍ସ ନେଇଯିବା, ଆଉ କିଛି ନାହିଁ।
ଗାଜର, ବିମ୍ ଛୁଇଁ, ଟମାଟୋ।
ଅଛି ଟଙ୍କା।
କଞ୍ଚା ଲଙ୍କା ଦୁଇଟା ମଧ୍ୟ ନେବା। ଏପଟେ ମଧ୍ୟ କଦଳୀ ଅଛି, ଚଟୁଆ କଦଳୀ। ଏବେ ସବୁ ଶୀତ ଦିନ ମାନେ ସବୁ ତାଜା ତାଜା ପରିବା।
ଗାଜର 250।
ଗାଜର କିଣା ହେଇଗଲା। ଏବେ ଘରକୁ ଯିବା। ଏପଟେ ଛୁଆ ଆମେ ମଧ୍ୟ ରୋଷେଇ କରିବାରେ ଲାଗିଛନ୍ତି। ଏପଟେ ପାଗିଳି ଗ୍ୟାସରେ କ'ଣ କରୁଛି ଦେଖିବା। ପାଗିଳି, କ'ଣ ଚାଲିଛି? ପାଗିଳି ଏପଟେ ଘୁଗୁନି ପ୍ରସ୍ତୁତ ସରିଯାଇଛି। ପାଗିଳି, ଘୁଗୁନି ପ୍ରସ୍ତୁତ ସରିଛି, ଫେର କ'ଣ ହେଉଛି?
ଏଇ ଆଳୁ ଗୁଡାକୁ ମାଡ଼ି ଦଉଛି।
ଆଳୁ ଗୁଡ଼ା ମାରିଦେନେ ତରକାରୀ ବଳିଆ ଦେଖାହବ, ସୁନ୍ଦର ଦେଖାହବ। ତୁ ଭାବି, ସମସ୍ତେ ଭାବିବେ ପାଗିଳି ବଢ଼ିଆ ତରକାରୀ କରିଛି ନା।
ସବୁ ତ ବୁଝିପାରୁଛ ଆଉ।
ଆମ ପାଗିଳି ବହୁତ ଚାଲାକ ହେଇଗଲାଣି, ସେଥିପାଇଁ ତ ଘୁଗୁନି କରିଦେଇକି ବହଳିଆ ହବ ବୋଲି ଆଳୁ ମାଡ଼ି ଦେଉଛି। ଏବେ ଯିବା ଛୁଆ ଆମେ କ'ଣ ରୋଷେଇ କରୁଛନ୍ତି ଟିକେ ଦେଖିବା। ଛୁଆ ଆମେ ଏପଟେ ଅତି ସୁନ୍ଦର ଆଇଟମ୍ ଗୋଟେ ପ୍ରସ୍ତୁତ କରୁଛନ୍ତି ସକାଳୁ ସକାଳୁ ଆଜି। ଏଇଟା ପୁରା ଦେଶୀ ମାନେ ଚମ୍ପା ଶୁଖୁଆ ସକାଳୁ ସକାଳୁ ଆଜି ଭଜା ହେଉଛି, ତରକାରୀ ହେବ। ତରକାରୀ ହେଲେ ଖାଇବା ପୁରା ଦେଶୀ ପଖାଳ ସାଙ୍ଗରେ ଶୁଖୁଆ ପୁରା ଟେଷ୍ଟ ଲାଗିବ। ଶୁଖୁଆ ମଧ୍ୟ ପ୍ରସ୍ତୁତ ହେଇଗଲାଣି, ଭଜା ସରିଗଲାଣି, ଆଉ ଅଳ୍ପ ସମୟରେ ହେଇଯିବ। ଏବେ ଟିକେ ସାଙ୍ଗମାନେ ଯିବା ବାଡ଼ି ଆଡ଼କୁ, ଯେଉଁଠି ଗଛ ଫଛ ସବୁ ଲଗେଇଥିଲୁ, ଆମର ପାଳ କରିବା ପାଇଁ ମଞ୍ଜି ଫଞ୍ଜି ଲଗେଇଥିଲୁ। ଦେଖିବା ତାର ଅବସ୍ଥା କ'ଣ ହେଲାଣି, କେତେ ବାଟ ଗଲାଣି, ଟିକେ ଦେଖିବା ତାକୁ। ମୁଁ ମଧ୍ୟ କାଲି ସମୟ ହେଲାନି, ଆଉ ଯାଇପାରିଲିନି ପାଳକୁ ଟିକେ। ପାଳ ମଧ୍ୟ ଏଇ ପାଖରେ, ବେଶୀ ବାଟ ନୁହେଁ। ଏଇ ତ ଆମ ଘର, ଏଇ ତ ଏଇଠି ହିଁ ପାଳ। ଟିକେ ଦେଖିବା କେତେ ବାଟ କ'ଣ ହେଲାଣି। ଆଜି ମଧ୍ୟ ପାଣି ବି ଦେବାକୁ ପଡ଼ିବ, କ'ଣ କରିବ ଦେଖିବା ଟିକେ। ଆସି ପହଞ୍ଚିଗଲୁ ପାଳରେ। ଏସବୁ ଗଛ ହେଇନି, ସବୁ ଲଗା ହେଇଯାଇଛି। ପାଇପ୍ ମଧ୍ୟ ପଡ଼ିଛି, ପାଣି ମଧ୍ୟ ଶୁଖିଗଲାଣି। ଆଜି ପାଣି ଟିକେ ଦେବାକୁ ପଡ଼ିବ, 4ଟା ବେଳକୁ ପାଣି ଦେବା। ଏପଟେ ସବୁ ଟିକେ ବୁଲାବୁଲି କରିବା। ବୋଉ ପରିବା ପତ୍ର ଘରକୁ ନେଇ ଆସିଗଲା। ଏବେ ପରିବା ହେଇଯାଇଛି, ତାଜା ତାଜା ପରିବା ସକାଳୁ ସକାଳୁ ଘରେ। ବନ୍ଧାକୋବି, ଫୁଲକୋବି, ଧନିଆ, କଞ୍ଚା ଲଙ୍କା, କାକୁଡ଼ି, ଗାଜର। ସେ ପରିବା ଭାଇ ବି ସବୁଦିନ ଆସନ୍ତି, ଆମର ଡେଲି ମାର୍କେଟ ହୁଏ। ଆମର ପରିବା ଅଧିକ ବି ରଖାଯାଏନି, ଯେତିକି ଆବଶ୍ୟକ ସେତିକି ହିଁ ସବୁଦିନ ରଖୁ। ପାଇଲେ କ'ଣ କହୁଛ ଆଉ କିଛି?
ତମେ ଆଣୁନା ବୋଲି ପରିବା ଭାଇ ପାଖରୁ ରଖୁଛୁ।
ମୋତେ ସମୟ ମିଳୁନି, କ'ଣ କରିବା, ଏମିତି ଆଡ଼ଜଷ୍ଟ କରିକି ଚଳିଯିବା ନା, ଖାଇକି ଯେମିତି ହେଲେ। ଆଉ ସାଙ୍ଗମାନେ ଦେଖନ୍ତୁ, ଯାହାକୁ ଯେଉଁ କଥା କହିବି ସିଏ ମୋତେ କହିବ ତମେ ଆଣୁନା। ମୁଁ କେମିତି ଯିବି? ଆପଣମାନେ ତ ଦେଖୁଛନ୍ତି କାମ ସବୁ ତ ମୁଁ କଣ୍ଟିନ୍ୟୁ ତା ମଝିରେ ବି ଭିଡ଼ିଓ କରିବା, ସବୁ କିଛି କରିବାକୁ ପଡୁଛି। ତା ଦେହରେ ବି
କାଲି ଖୋଜା ହଉଥିଲା।
କାହିଁକି କୋବି କ'ଣ ପାଇଁ ଖୋଜୁଥିବ?
କୋବି ଛାଣିବା ପାଇଁ ଖୋଜା ହଉଥିଲା କାଲି, ବଡ଼ ଦିନଟା ନା।
କୋବି ଚପ୍ ଆଜି କୋବି ଚପ୍ ପ୍ରସ୍ତୁତ କରିଦିଅ। ଏପଟେ ବୋଉ ବି ଅଛି। ସମସ୍ତେ କାମରେ ଲାଗିଛନ୍ତି। ସକାଳୁ ଆମ ଘରେ କେହି ଫାଙ୍କାରେ ବି ରହିପାରନ୍ତି ନାହିଁ। ଏଟା ଆମ ବାଡ଼ି ପଟେ ଚୁଲି ରୋଷେଇ ହୁଏ ଏପଟେ। ସକାଳୁ ସକାଳୁ ସମସ୍ତେ ଆମର କାମରେ ଲାଗିଥିବେ। ସକାଳୁ ହଳକୁ ପଳେଇ ଆସିଥିଲା, ଏବେ ପପ ପାଇଁ ଖାଇବାକୁ ଆସିଗଲା। ପପ ପାଇଁ ଖାଇବାକୁ ଧରି ଆସିଗଲୁ ବିଲକୁ। ପପ ଏପଟେ ମଧ୍ୟ ହଳ କରୁଛି। ପପ ପାଖକୁ ଯିବା ଖାଇବାକୁ ନେଇ, ମଧ୍ୟ ତାକୁ ଭୋକ କରିବନି। ସମୟ 10ଟା, 9:45, 10ଟା ପାଖାପାଖି ହେଇଗଲାଣି। ପପର ଏପଟେ ହଳ ଚାଲିଛି। ଏ ଜମି ସବୁ ଅଛରା ଯିବ ଆଜି। ପପ ହଳ କରିବାରେ ଲାଗିଛି। ବଗମାନେ ମଧ୍ୟ ଟ୍ରାକ୍ଟରର ଫ୍ରେଣ୍ଡ, ସାଙ୍ଗ କହିଲେ ଚଳେ। ସେମାନେ ଟ୍ରାକ୍ଟର ଆସିବ ମାନେ ତାଙ୍କୁ ନିମନ୍ତା ହେଇଯିବ, ସେମାନେ ଆହାର ଖାଇବା ପାଇଁ ଆସିଯିବେ। ପପ ଏବେ ବନ୍ଦ କରିଦେଲା। ପପ ଜାଣିପାରିଲା ଖାଇବାକୁ ଆସିଗଲା, ଏବେ ଖାଇବା ପାଇଁ ବନ୍ଦ କଲା। ପପକୁ ଖାଇବାଟି ନେଇ ଦବା, ପପ ମଧ୍ୟ ଖାଇବ। ଏବେ ପପ ଗାଡ଼ି ରଖିକି ହାତ ଫାତ ଧୋଇଲାଣି। ଗାଡ଼ି ଆମେ ଚଲେଇଥିଲେ ହେଇଥାନ୍ତା, ଚଲେଇବାନି, କାହିଁକିନା ସକାଳୁ କାଦୁଅ ମାଟି ହେଇଯିବି। ଘରେ ପାଗିଳି ଫେରେ ଅଶାନ୍ତ ହବ, କାହିଁକିନା ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ପଳେଇ ଆସିଛି। ପାପା ଭଲ ଗେଞ୍ଜିଟା ପିନ୍ଧିକି ପଳେଇ ଆସିଛି, ନହେଲେ ଟିକେ ଚଲେଇଥାନ୍ତି। କାଦୁଅ ପ୍ରବଳ ହବାକୁ ପଡ଼ିବ, ସେଥିପାଇଁ ଆଉ ଚଲେଇବାନି। ନାଇଁ, ଖାଇବାକୁ
ପୁରା ଖାଲ ଏଟା।
ଏଟା ମଧ୍ୟ ପୁରା ଖାଲ କିଆରି। ପପ ପଚାରୁଛି ଖାଇବାରେ କ'ଣ ଅଛି। ପପ ଖୋଲିକି ଦେଖିଲେ ହବ ନା ଖାଇବାରେ କ'ଣ ଅଛି। ମୁଁ କ'ଣ ଖାଇବାକୁ କରିଥିଲି ସକାଳୁ? କ'ଣ ଅଛି ଖୋଲିକି ଦେଖିବାକୁ ପଡ଼ିବ। କ'ଣ ଆସିଛି? ଘୁଗୁନି ଆସିଛି। ଘୁଗୁନି ରୁଟି ଆସିଯାଇଛି ପପର। ପପ ଏବେ ଖାଇ ନେବ। ଆମେ ମଧ୍ୟ ବାହାରିବା ଘରକୁ, କାମ ଅଛି, ଘରକୁ ମଧ୍ୟ ବାହାରିବା। ସେପଟେ କାମାନା ବି ଅଛନ୍ତି, ବିହନ ପକାଇବା ପାଇଁ ଆସିଛନ୍ତି। କାମାନା ଆମ ଅଞ୍ଚଳର ଜଣେ ଦକ୍ଷ ଚାଷୀ। ସେ ମଧ୍ୟ ଚାଷ ବିଷୟରେ ତାଙ୍କର ବହୁତ ଜ୍ଞାନ। ହଁ, ସିରିଆଇର ଆଜି ରୁଆ ହେଉଛି। ଯଦି ଟାଇମ୍ ମିଳେ ଟିକେ ଶ୍ରୀଧର ଭାଇଙ୍କ ପାଖକୁ ଯିବା।
ଲୋକ ତ କାଲି ତାର ପଳେଇ ଆସିଲେ।
ହଁ, ଲୋକ କାଲି ପଳେଇ ଆସିଛନ୍ତି ମେଞ୍ଚେ।
ତା ତ ତଥାପି କେତେ ଦିନ ଲାଗିବ ତାର?
4-5 ଦିନ ଲାଗିବ।
ତାର ତ ସେଠି ଅଛି।
ହଁ, ସେଠି ଏଠି।
ସେଠି ତ ତାର ଗାର ମରା ହେଇଛି।
ସେ ଆମକୁ କହୁଥିଲା ଗାଡ଼ି ଦେବା ପାଇଁ, ଦେଖିବା ଚେଷ୍ଟା କରିବା ଦେବା ପାଇଁ।
ଗୋଟେ ଗାଡ଼ି ଯଦି ଆମକୁ ଦବ କାଲି, ଯଦି ଦବ କୁହ, ଆମେ ନେଇକି କଥା ଦିଟା ଗାଡ଼ି ନେଇକି।
ଦେଖିବା ଆଉ ପଚାରିବା।
ଅଣ୍ଟାକୁ ନେଇଯିବା।
ପପା ଏବେ ଖାଇ ନେବ, ଖାଇ ନେଇ ସାରି କାମ କରିବ, ଆମେ ଘରକୁ ଯିବା। ଏବେ ପପକୁ ଖାଇବାକୁ ଦେଇ ଆସିଗଲୁ, ଘର ପାଖକୁ ଯିବା ଘରକୁ। ଏବେ ଘର ଯିବା ବାଟରେ ଆମ ବିଲ କିଛି ପଡ଼େ, ସବୁ ଦେଖି ଦେଖିକା ଯିବା। ଏପଟେ ସବୁ ପାଣିକି ଅପେକ୍ଷା, ପାଣିର ଘୋର ଅଭାବ। ଏବେ ସବୁ ଦେଖି ଦେଖିକି ବୁଲିବାଲିକି ଘରକୁ ବାହାରିବା। ଘରେ ଗଲେ ମଧ୍ୟ କାମ ଅଛି ଆଜି, ଅନ୍ୟ କାମ ଟିକେ। ଖାଇବା ପାଇଁ ଆସିଗଲୁ। ଆଜି ଖାଇବାରେ ଖଣ୍ଡେ ରୁଟି, ଖଣ୍ଡେ ତେଲ ପକା ରୁଟି, ଖଣ୍ଡେ ରୁଟି, ଖଣ୍ଡେ ତେଲ ପକା ରୁଟି, ମାନେ ଭେରାଇଟି ପ୍ରକାର ଖାଦ୍ୟ। ଏପଟେ ଘୁଗୁନି, ଏପଟେ ଶୁଖୁଆ ଚଚଡ଼ି ଅଛି। ସ୍ପେଶାଲ ଆଇଟମ୍ ଏଇଟା, ସ୍ପେଶାଲ ଶୁଖୁଆ, ଚମ୍ପା ଶୁଖୁଆ ଚଚଡ଼ି ଟିକେ ଖାଇନେବା। ଭୋକ ମଧ୍ୟ ଜୋର କଲାଣି। ଏବେ ଖାଇବା ଚାଲିଛି। ସବୁଠୁ ବେଶୀ ଟେଷ୍ଟ ଏଇଟା, ଶୀତ ଦିନ ଶୁଖୁଆଟା ବେଶୀ ଟେଷ୍ଟ। ଟିକେ ଖାଇନେବା। ଖାଇସାରି ଟିକେ ବିଲକୁ ପଳେଇ ଆସିଥିଲୁ ମଟର ଚାଲୁ କରିବା ପାଇଁ। ମଟର ମଧ୍ୟ ଚାଲୁ କରୁଛୁ, ଆଉ ଅଳ୍ପ ସମୟ ଚାଲିବ। ନାଳ ମଧ୍ୟ ପୁରା ଶୁଖୁଲା, ପାଣି ହିଁ ନାହିଁ। ଦେଖାଉଛି ଆପଣମାନଙ୍କୁ, ସେଦିନ ଦଳ କାଢ଼ିକି କେମିତି ସଫା କରିଥିଲୁ, ତଥାପି ପାଣି ଫାଣି ନାହିଁ। ମଟର ଚାଲିବନି ବେଶୀ ସମୟ, ଅଳ୍ପ ସମୟ ଚାଲିବ। ଦେଖନ୍ତୁ, ଏପଟେ ମଟର ଚାଲୁ କରୁଛୁ, ଏପଟେ ପାଣି ହିଁ ନାହିଁ, ଚଁ ଚଁ ଆବାଜ ହେଲାଣି। ପୁରା ଶୁଖୁଲା।
ସେଥିପାଇଁ ଚାଲିବନି, ଏବେ ବନ୍ଦ କରିବାକୁ ପଡ଼ିବ। ଏବେ ବନ୍ଦ କରିନେବା। ଏବେ ଏପଟେ ବାଇଗଣ ଲଗା ହେବା ପାଇଁ ଗାତ ଖୋଳା ଚାଲିଛି। ବୋଉ ଏବେ ଚା ନେଇ ଆସିଗଲା। ପରିଶ୍ରମ ବହୁତ ହେଲାଣି। ଏପଟେ ସବୁ ଖତ ବି ଦେବା ଚାଲିଛି। ସିଦ୍ଧର ଭାଇଙ୍କର ତଳା ବୁହା ହେବ, ଡଲା ଲାଗିବ। ସୋନାଲିକା ଗାଡ଼ି ମଧ୍ୟ ଆସିଗଲାଣି। ସୋନାଲିକା ଗାଡ଼ିର ଡଲା ଲଗେଇବା। ଏବେ ସୋନାଲିକା ଗାଡ଼ିର ଡଲା ଫିଟିଂ ହେବ। ଏବେ ଗାଡ଼ିର ପିନ୍ କାଢ଼ି ନେବା। ଏପଟେ ମଧ୍ୟ ଷ୍ଟାଣ୍ଡ ଖୋଲିବା, ଖୋଲି ସାରି ଲଗେଇବା। ଏବେ ଗାଡ଼ି ବ୍ୟାକ୍ କରିବ। ଖିଲ ମଧ୍ୟ କଢ଼ା ହେଇଯାଇଛି ପିନ୍ଟି। ସେପଟେ କାଦୁଅ ପଡ଼ିବ ବୋଲି ଅଖା ବନ୍ଧା ହେଇଯାଇଛି, ସେଟା ଦେଖା ହେବନି, ସେଥିପାଇଁ ଅଖା ଟେକା ହେଲା। ଏବେ ଡଲା ଟିକେ ଡାଉନ୍ କରିବାକୁ ପଡ଼ିବ। ଏବେ ଧୀରେ ଧୀରେ ଡାଉନ୍, ଧୀରେ ଧୀରେ ଡାଉନ୍ କର। ହଁ, ସେତିକିରେ ବ୍ୟାକ୍ କର, ବ୍ୟାକ୍ କରେ। ଏବେ ଖିଲଟି ଲଗେଇଦେବା ପିନ୍ଟି। ପିନ୍ଟି ମଧ୍ୟ ଲାଗିଗଲା। ଏବେ ଡଲାଟି ମଧ୍ୟ ଫିଟିଂ ହେଇଗଲା ସୋନାଲିକାରେ। ଷ୍ଟାଣ୍ଡଟି ଲାଗିଯିବ। ଏବେ ଡଲା ଫିଟିଂ ହେଇଗଲା। ପଛ କବାଟଟା କାଢ଼ିଦେବା। କାଢ଼ିଦେଉନ, ଆବଶ୍ୟକ ନାହିଁ। ଏବେ ଫିଟିଂ ହେଇଗଲା। ଗାଡ଼ି ଷ୍ଟାର୍ଟ କରିବ, ବୁଲେଇକି ବାହାରିଯିବ ଏପଟେ ରାସ୍ତାରେ। ଏବେ ରିଭର୍ସ କରି ବୁଲେଇବ ଗାଡ଼ି। ଗାଡ଼ି ମଧ୍ୟ ବୁଲିଗଲା। ଏବେ ବାହାରି ଯିବ ଏପଟେ। ଗାଡ଼ି ମଧ୍ୟ ବୁଲିଗଲାଣି। ଖାଇବା ପାଇଁ ଆସିଗଲୁ। ଆଜି ଖାଇବାରେ ହେଇଛି ଭାତ, ଏପଟେ ଅଛି ଫୁଲକୋବି ଆଳୁ ତରକାରୀ, ଏପଟେ ସ୍ପେଶାଲ ଆଇଟମ୍ ଏଟା କାକୁଡ଼ି ଦଳା ଟିକେ କରିନେବା। କାକୁଡ଼ି ସାଲାଡ଼ କହିଲେ ଚଳେ, ସେଟାକୁ ମୁଁ ଦଳା କହେ। ଗୋଟେ ପାଗ ରକମ ହେଇଯିବ କାକୁଡ଼ିଟା, ଟିକେ ଖାଇବା ପାଇଁ ଟେଷ୍ଟ ଲାଗିବ। ଟିକେ ଖାଇ ନେବା ଏବେ। ଖାଇସାରିଲେ ମଧ୍ୟ କାମ ଅଛି, ଟିକେ ଦୂର ଜାଗାକୁ ଯିବାକୁ ପଡ଼ିବ, କାହିଁକିନା ଅନ୍ଧାରରେ ଆଉ ଭିଡ଼ିଓ କରିହେବନି, ଭିଡ଼ିଓ ଟିକେ ଅପଲୋଡ଼ କରିବାକୁ ବି ପଡ଼ିବ। ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।